ତରଭୁଜ ଚାଷ କରି ବେଶ୍ ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ତନୁପୁର ଗାଁର ସଫଳ ଚାଷୀ ସୁଶାନ୍ତ ତରାଇ। ନିଜ ଜମିରେ ପରିଶ୍ରମ କରି ଫଳାଇଛନ୍ତି ସୁନାର ଫସଲ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିଦେଶରେ ଚାକିରି କରୁଥିବା ସୁଶାନ୍ତ ତରାଇଙ୍କୁ ଚାଷ କରିବାର ଦୁର୍ବଳତା ଟାଣି ଆଣିଲା ନିଜ ଗାଁ ମାଟିକୁ। ଆଉ ଆଜି ପରିଶ୍ରମ ବଳରେ ନିଜ ଚାଷ ଜମିରେ ଫଳାଇଛନ୍ତି ସୁନାର ଫସଲ। ବର୍ତ୍ତମାନ ସୁଶାନ୍ତ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରି ଉନ୍ନତ ମାନର ତରଭୁଜ ଫଳାଇଛନ୍ତି। ଗୋଟିକର ଓଜନ ପ୍ରାୟ 12ରୁ 15 କିଲୋ ହୋଇଛି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ 3 ଜଣଙ୍କୁ ସେ ଚାଷ କାର୍ଯ୍ୟରେ ନିୟୋଜିତ କରିଛନ୍ତି।
ଛୋଟବେଳୁ ବାପା ଚାଷ କରନ୍ତି, ତାଙ୍କ ପଟେ ଟିକେ ଟିକେ ଶିଖିଥିଲି। ଆଉ ତାପରେ ବାହାରକୁ ପଳେଇଗଲି, 8-10 ବର୍ଷ ରହିକିନି ତାପରେ ଆସିଲି। ସେଇଟା ମୋର ଦୁର୍ବଳତା ଥିଲା ଚାଷ ପ୍ରତି, ସେଥିଲାଗି ମୁଁ ଆସିଲି। ଆସିକିନି ଏଠି ପନିପରିବା ଚାଷ କଲି, ତାପରେ କଖାରୁ ଚାଷ କଲି। କଖାରୁ ଅବଶ୍ୟ 2 ପଇସା ଲାଭବାନ ହେଲା। ଏଥର ତରଭୁଜ ଚାଷ କରିଛି, ବହୁତ ଭଲ ହେଇଛି।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ବଜାରରେ ତରଭୁଜର ଚାହିଦା ବଢ଼ୁଛି। ଆଉ ସୁଶାନ୍ତ ଫଳାଇଥିବା ତରଭୁଜର ସ୍ଥାନୀୟ ବଜାରରେ ବେଶ୍ ଚାହିଦା ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ଦୂର ଦୂରାନ୍ତରୁ ତରଭୁଜ ସଂଗ୍ରହ ନ କରି ସୁଲଭ ମୂଲ୍ୟରେ ନିକଟରୁ ସଂଗ୍ରହ କରି ବେଶ୍ 2 ପଇସା ଲାଭବାନ ହେଉଥିବା କହିଛନ୍ତି। ସେପଟେ ଚାଷ କରି ଅନ୍ୟ ପାଇଁ ଉଦାହରଣ ପାଲଟିଥିବା ସୁଶାନ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣି କୋଇଲି କୁଆଖିଆରୁ ମାଲ ଆଣୁଥିଲୁ, ଯିଏକି ଗାଡ଼ି ଖର୍ଚ୍ଚ ଆମକୁ ଅଧିକା ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମ ଘର ପାଖରେ ଯେଉଁ ପଡ଼ାପଡ଼ି ଯେଉଁ ଲଗେଇଛନ୍ତି ସୁଶାନ୍ତ ବାବୁ ପଟ୍ଟାମୁଣ୍ଡେଇ ଆମର ବଙ୍ଗାଳଦିଆ, ସେଥିଲାଗି ତାଙ୍କ ପାଖରୁ ଆଣୁଛୁ, କିନ୍ତୁ ଆମର ଗାଡ଼ି ଭଡ଼ା ଟିକେ କମ୍ ପଡ଼ୁଛି।
ଜୈବିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ତାର ଉତ୍ପାଦନ ବଢ଼ି ଚାଲିଛି। ସେ ତା ଆଉ 5 ଜଣ କୁଟୁମ୍ବକୁ ସେ ତା କୃଷି କ୍ଷେତ୍ରରେ କାମରେ ଲଗାଇ ତାଙ୍କୁ ସ୍ୱାବଲମ୍ବୀ କରିପାରିଛି ଓ ନିଜେ ସ୍ୱାବଲମ୍ବୀ କରିଛି। ଏହା ଆମ ଅଞ୍ଚଳ ପାଇଁ ଉଦାହରଣ ସୁଝିଛି।
ଏବେ ସୁଶାନ୍ତ ଏକ ସଫଳ ଚାଷୀ ଭାବେ ପଟ୍ଟାମୁଣ୍ଡାଇରେ ବେଶ ନାଁ କମେଇଛନ୍ତି ଏବଂ ନିଜ ପରିଶ୍ରମରେ ବିଲରେ ଫଳାଇଛନ୍ତି ସୁନାର ଫସଲ, ଯାହାକୁ ଦେଖିଦେଲେ ସୁଶାନ୍ତଙ୍କର ମନ ହୁଏ କୁଣ୍ଢେ ମୋଟ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।